ମୋତେ ମାରିଲ, ତେଣୁ ଘରେ ନିଆଁ ଲଗାଇଦେଲି। ଭଉଣୀ ଘର ପୋଡ଼ିଦେଲା ଭାଇ। କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକ ଅନ୍ତର୍ଗତ ମୂଷାଖୋରୀ ପଞ୍ଚାୟତର ପାତ୍ରସାହିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କେହି କୁଆଡ଼େ ନଥିବା ବେଳେ ରାତିରେ ଗୋଟେ ଝାଟିମାଟି ଘର ଜଳି ପାଉଁଶ ହୋଇଯାଇଛି। ଏହି ଘରଟି ଦୀର୍ଘ ଦିନରୁ ବାପଘର ପାଖରେ ରହୁଥିବା ସବିତା ପାତ୍ରଙ୍କ ବୋଲି ଜଣାଯାଇଛି। ଖବର ମିଳିଛି କି ସବିତାଙ୍କ ନିଜ ଭାଇ ରାଗିଯାଇ ଏକ ନାରକୀୟ କାଣ୍ଡ କରିଛି। ଭାଗ୍ୟ ଭଲ ଏହି ଘରେ କେହି ନଥିଲେ। ପାଟଣା ଥାନାରେ ଏତଲା ପରେ ପୋଲିସ ଆସି ତଦନ୍ତ କରୁଛନ୍ତି। ସବିତା ପାତ୍ରଙ୍କ ଭାଇ ଘରେ ନିଆଁ ଲଗାଇ କୁଆଡ଼େ ପଳାଇଥିଲା। ତେବେ ପରେ ଆସି ନିଜେ କହୁଛି କି ମୋତେ ପିଟିଲେ, ତେଣୁ ନିଆଁ ଲଗାଇଦେଲି। ଏହିପରି ଘରୋଇ କଳିରୁ ନିଆଁ ଲଗାଇବା ପରି କାଣ୍ଡକୁ ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତିର କାର୍ଯ୍ୟ ବୋଲି ସାଧାରଣରେ ଆଲୋଚନା ହେଉଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।